ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଯାଉଛୁ ଇଭିନିଂ ୱାର୍କ ଭାଇର ମୋର। ଭାଇ ମୋତେ ଛାଡ଼ିକି ପଳେଇଲାଣି। ଏ ଦେଖନ୍ତୁ, ଭାଇ ମୋତେ କୁଆଡ଼େ ଛାଡ଼ିକି ପଳଉଛୁ ତୁ? ସିଆଡ଼େ ପଳେଇବ ପୁଣି ଚାଲିଲାଣି। ଦେଖିବା ଆମେ କେତେ ବାଟ ଯାଇପାରୁଛୁ।
ହରଡାଗଡ଼ ଯାଏ।
ହରଡାଗଡ଼ ଏମିତି ଅଛି ଆମର। ବର୍ଷା ହେଇନି ଆଜି।
ଘରେ ଅଛି, ଘରେ ଅଛି।
ହଁ, ବର୍ଷା ଘରେ ଅଛି, ନହେଲେ ବର୍ଷା ହେଇଥିଲେ ଆମେ ଆଉ ଯାଇପାରିନଥାନ୍ତୁ। ସେ ଟ୍ୟୁସନ୍ କରିଥିଲା ବୋଲି ଏବେ ଟିକେ ରେଷ୍ଟ ନେଇଛି ସେ, ହଉନି। ଏଇଠି ଗାଈମାନେ ବି ରାସ୍ତା ଛାଡ଼ୁନାହାନ୍ତି। ଏମାନଙ୍କୁ ଭାଇ ଡର ବି ଲାଗୁନଥିବ ନା?
ବୃକ୍ଷ ଉତ୍ପାଦନ କେନ୍ଦ୍ର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଫରେଷ୍ଟ କାଠ ବଙ୍ଗଳା କଟଗଡ଼ର।
ସମାଜକୁ ଅମ୍ଳଜାନ ଦିଅନ୍ତୁ।
ଅମ୍ଳଜାନ ଦିଅନ୍ତୁ।
ଭଲ ହେଇକରନ୍ତି ଯେ, ଖାଲି କରୁନୁ।
ଭାଇ, ଇଏ ମାରା ପାଇଁ ଆଉଛି ଦେଖ। କ'ଣ କରୁଛ ଏଠି?
ଗୋଟେ କିଛି ଏକା ନାହିଁ। ଆଗ ପଟେ ଦେଖିବୁ, ସେ ତାର ମାନେ ମୁହଁ ନାହିଁ, ଖାଲି ଚକା ଅଛି, ଆଉ କିଛି ନାହିଁ, ଇଞ୍ଜିନ୍ ଛାଡ଼ିଦେଲେ।
ଏଇଟା ଆମ୍ବ ଫାର୍ମ, ଦେଖିଥାନ୍ତୁ। ଆମେ ଏଇ ଭିତରକୁ ଯାଇଥିଲୁ, ସବୁବେଳେ ଭିଡ଼ିଓ କରୁଥିଲୁ। ଏବେ ଆମ୍ବ ସରିଯିବାରୁ ଆଉ ଯାଉନୁ। ଏଇଟା ଆମର କଲେଜ ପାଖରେ ଦୋକାନ ଅଛି, କଲେଜ ଆଗକୁ ଅଛି। ଦେଖିବା କଲେଜ। ହାଲିଆ ହେଇଗଲି ସାଙ୍ଗମାନେ, ଏତେ ଜୋରେ ଝାଳ ହେଲା। ଭାଇକୁ ତ ନିଦ ଲାଗିଲା ତାକୁ, ହାଲିଆ କ'ଣ ହବ, ନିଦ ହେଇଗଲା ତାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର +2 କଲେଜ କଟଗଡ଼। ସବୁଆଡ଼େ ଗଛ ଲତା ବୃକ୍ଷ ସବୁ, ମଝିରେ କଲେଜ। କେତେ ଶାନ୍ତିରେ ପାଠ ପଢ଼ୁଥିବେ ପିଲାମାନେ। ଆମ ବେଳକୁ ଏଇଠି ନଥିଲା।
ବୋଇଲ ଦାଦା।
ଏପଟେ ବିଲ।
ବିଲ କାମ ସବୁ ସରିଲା କି?
ଏଇଠି ସାଙ୍ଗମାନେ, ଏଇଟା ହେଉଛି ଆମର ହରିପୁର ଯିବା ରାସ୍ତା। ଏପଟେ ହରିପୁର ଯାଉଛନ୍ତି, ଏପଟେ ତୁମୁଡ଼ିବନ୍ଧ, ଏପଟେ କଟଗଡ଼, ଏପଟେ ଅଛି ଦୋକାନ। କ'ଣ ମୁଁ ସେ
ଯିବି ଏକା ଟିକେ ମାର୍କେଟ ଆଡ଼େ। ଟଙ୍କା ଟିକେ ଖାଇଛି, ମା କିଛି ଖାଉନାହିଁ, ମୁଁ ବିଜାର ହେଇଯାଉଛି।
ଝିଅ କାଇଁ?